ଆସନ୍ତା 3 ତାରିଖରୁ ସମଲେଶ୍ୱରୀ ମନ୍ଦିର ସମେତ ସମ୍ବଲପୁରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ଜିଲ୍ଲାପାଳଙ୍କ ଅଫିସରେ ଏଏମ୍ସି କମିଶନର ଅନିରୁଦ୍ଧ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଧର୍ମାନୁଷ୍ଠାନ ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ରାଜ୍ୟର ଅନ୍ୟ ଜିଲ୍ଲାର ଧର୍ମାନୁଷ୍ଠାନ ଖୋଲିବା ପାଇଁ ଦାବି ହେଉଥିଲା। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏନେଇ ଜିଲ୍ଲାପାଳଙ୍କ ଅଫିସରେ ଅନୁଷ୍ଠିତ ବୈଠକରେ କୋଭିଡ ନିୟମ ପାଳନ ସହ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ଉଲ୍ଲଂଘନ ହେଲେ ସମ୍ପୃକ୍ତ ଧର୍ମାନୁଷ୍ଠାନ ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଧର୍ମାନୁଷ୍ଠାନ ଖୋଲିବା ପରେ କୋଭିଡ କଟକଣା ମଧ୍ୟରେ କିଭଳି ଭକ୍ତଙ୍କ ଦର୍ଶନ ହେବ, ଏହାକୁ ନେଇ ଏସ୍ଓପି ପ୍ରସ୍ତୁତ କରି ଡିସେମ୍ବର 24 ତାରିଖ ସୁଦ୍ଧା ଜିଲ୍ଲା ପ୍ରଶାସନକୁ ଦେବା ପାଇଁ କୁହାଯାଇଥିଲା। ସମଲେଶ୍ୱରୀ ଏବଂ ଘଣ୍ଟେଶ୍ୱରୀ ମନ୍ଦିର ଖୋଲିବା ପରେ ଭିଡ଼ ହେବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ ପାଇଁ ପୋଲିସର ସହାୟତା ନିଆଯିବ ବୋଲି ବୈଠକରେ କୁହାଯାଇଥିଲା। ସମଲେଶ୍ୱରୀ ମନ୍ଦିର ଖୋଲିବାର ପ୍ରଥମ 5 ଦିନ ସ୍ଥାନୀୟ ଅଧିବାସୀଙ୍କ ପାଇଁ ଖୋଲିବା ନେଇ ଟ୍ରଷ୍ଟ ବୋର୍ଡ ବୈଠକର ନିଷ୍ପତ୍ତି ବଳବତ୍ତର ରହିବ ବୋଲି ବୋର୍ଡ ସଭାପତି ସଞ୍ଜୟ ବାବୁ କହିଛନ୍ତି।
ନାଇଁ, ଦେଖନ୍ତୁ, ଆପଣମାନଙ୍କୁ ପୂର୍ବ ଦିନରେ ବି ଆମେ କହିଛୁ, ଗତ 14 ତାରିଖ ଦିନ ମନ୍ଦିରର ପରିଚାଳନା କମିଟିର ଆମର ଗୋଟେ ଆପାତ ବୈଠକ ବସିଥିଲା ଏବଂ ସେ ବୈଠକରେ ଆମେ କେଉଁ ଢଙ୍ଗରେ ମନ୍ଦିର ଖୋଲାଯିବ, କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ସଂକ୍ରମଣର ଭୟ କେମିତି ନ ରହିକିରି ଦର୍ଶନ ହେବ, ସେଇ ଦିଗରେ ଆମେ କିଛି ପଦକ୍ଷେପ ନେଇଛୁ, ସେ ବିଷୟରେ ଚିନ୍ତା କରିଛୁ। ଯେହେତୁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଥିଲା, ତ ସେଥିପାଇଁ ଆମର ଯେଉଁ ବାକି ଅନ୍ୟ ଆରେଞ୍ଜମେଣ୍ଟସ୍ କରିବା କଥା ସେଟା ଆରମ୍ଭ ହୋଇପାରିନି। ଯେହେତୁ ଜିଲ୍ଲା ପ୍ରଶାସନ 3 ତାରିଖ ସମୟ ଧାର୍ଯ୍ୟ କରିଛନ୍ତି, ସେଟାକୁ ଦୃଷ୍ଟି ରଖିକିରି ଆମେ ନିର୍ମାଣକାରୀ ସଂସ୍ଥାକୁ 2 ଦିନ ତଳେ କହିସାରିଛୁ ଯେ ସେମାନେ ଶୀଘ୍ର ତାଙ୍କର କାମ ସାରନ୍ତୁ। କାମ ସରିଲା ପରେ ବାକି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ଆମେ ସେଟା ଆରେଞ୍ଜମେଣ୍ଟ କରିବୁ ଏବଂ ଲୋକମାନଙ୍କୁ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ସମସ୍ତେ କୋଭିଡ଼ କଟକଣା ନିୟମକୁ ପାଳନ କରିକିରି ହିଁ ମାଆଙ୍କର ଦର୍ଶନ କରିବା ପାଇଁ ଆସନ୍ତୁ। ଛୋଟ ଛୁଆଙ୍କୁ ଏବଂ ବୟସ୍କ ଲୋକଙ୍କୁ ସାଙ୍ଗରେ ଆଣନ୍ତୁ ନାହିଁ। ଏବଂ ଆମର ନିଷ୍ପତ୍ତି ହେଇଛି ଯେ ପ୍ରଥମ 5 ଦିନ ସମ୍ବଲପୁରର ଅଧିବାସୀମାନେ ମାଆଙ୍କର ଦର୍ଶନ କରିବେ ଏବଂ ପରେ ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ମାଆଙ୍କର ଦ୍ୱାର ଖୋଲା ରହିବ।
ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।